ନମସ୍କାର, ମୁଁ ଶ୍ରୀଜିତ। ଅଜବ ଏ ପ୍ରେମ କାହାଣୀ ଆସୁଛି 30 ମାର୍ଚ୍ଚ ସନ୍ଧ୍ୟା 6:30ରେ ଜି ସାର୍ଥକରେ ଆପଣମାନଙ୍କ ପାଖକୁ। ବହୁତ ଭିନ୍ନ ଆଉ ଅନନ୍ୟ କାହାଣୀଟେ, ବହୁତ ବଢ଼ିଆ ଲାଗିବ ଆପଣମାନଙ୍କୁ। ଭେରି ଡିଫରେଣ୍ଟ ଷ୍ଟୋରି। ଗୋଟେ ବଣ୍ଡ ଦେଖାହେଇଛି ଗୋଟେ ସ୍ପିରିଟ୍ ଆଉ ଗୋଟେ ହ୍ୟୁମାନ୍ର, କେମିତି ଡିଫରେଣ୍ଟ ଦୁନିଆର ମଣିଷ ପରସ୍ପରକୁ ଭଲ ପାଇଯାଉଛନ୍ତି। ଆଉ ଯିଏ ଚାଲି ଯାଇଛନ୍ତି, ଯେଉଁ ସ୍ପିରିଟ୍ ଯିଏ ଅଛନ୍ତି, ତାଙ୍କ ପଛରେ କ'ଣ କାହାଣୀ ଥିଲା ଯେଉଁଥିପାଇଁ ତାଙ୍କ ଆତ୍ମାକୁ ମୋକ୍ଷ ମିଳିନି? ଆଉ ଏଇ ଯେ ମଣିଷ ଯିଏ ଆକ୍ଚୁଆଲି ରହୁଛି ସେ ଘରେ, ଯେଉଁ ଘରେ ସେ ସ୍ପିରିଟ୍ ଅଛି, ତାର ଏମିତି କ'ଣ ବାଧ୍ୟ ବାଧକତା ଅଛି ଯେ ସେ ଘରେ ରହିବାକୁ ବାଧ୍ୟ ହେଉଛି? ସେ ଭିତରେ ତାଙ୍କ ପରସ୍ପର ଭିତରେ ଯେଉଁ ଭଲ ପାଇବା ହେଇଯାଉଛି, କାହାଣୀଟା ତାରି ଉପରେ। ଆଉ ତାପରେ ସେ ରିଭେଞ୍ଜ ଯେଉଁ ନେବାକୁ ଅଛି, ସେ ଝିଅ ପ୍ରତି ଯାହା ବି ଅନ୍ୟାୟ ହେଇଛି, ସେ ରିଭେଞ୍ଜ ଆକ୍ଚୁଆଲି ନେଇପାରୁଛି ଆଉ ତାଙ୍କ ଭଲ ପାଇବାକୁ ସଫଳତା ମିଳୁଛି ନା ମିଳୁନି, ଏ ସବୁ ଜାଣିବା ପାଇଁ ଦେଖିବେ ଅଜବ ଏ ପ୍ରେମ କାହାଣୀ। ଆଉ ଆକୁ ଡାଇରେକ୍ଟ କରିଛନ୍ତି ସିଲୁ ସାର୍, ରାସେଶ ମହାନ୍ତି, ମାନେ one of the finest directors ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର। ଆଉ ଏତେ ମାନେ କ'ଣ କହିବି, ଏତେ ସ୍ମୁଥ୍ ତାଙ୍କ ଡାଇରେକ୍ସନ୍, ଏତେ ହମ୍ବଲ୍ ସେ, ମାନେ ନୋ ୱାର୍ଡସ୍ ଫର୍। ଆଉ ମୋ ଅପୋଜିଟ୍ରେ କାଷ୍ଟ ହେଇଛନ୍ତି ଭକ୍ତି। ତାଙ୍କର ମୋର ଏଇଟା first pairing actually on screen. ତାଙ୍କୁ ଆପଣ ଦେଖିଥିବେ ଏଇ ଯେଉଁ ମଧୁର ସଂସାରରେ। ତ ଆପଣମାନଙ୍କୁ ଡେଫିନେଟଲି ଯେତିକି ଭଲ ପାଇବା ଆପଣ ତାଙ୍କୁ ସେଇଠି ଦେଇଛନ୍ତି, ଏଇଠି ବି ତାଙ୍କୁ ସେତିକି ଭଲ ପାଇବା ଦେବେ। ଆଉ ମୋତେ ବି ଯେତିକି ଆପଣ ସିରିଏଲ୍ ମାଧ୍ୟମରେ ଭଲ ପାଇବା ଦେଇଛନ୍ତି, ମୋର ସବୁଯାକ ସିରିଏଲ୍କୁ ଆଗ ଧାଡ଼ିରେ ରଖିଛନ୍ତି, ଠିକ୍ ସେମିତି ଭଲ ପାଇବା ଏ ମୁଭିକୁ ବି ଦେବେ। ଆଉ ପ୍ରଡ୍ୟୁସର ହେଲେ ପଟ୍ଟନାୟକ ସାର୍। ତାଙ୍କର ମାନେ ଗୁଡ଼ାଏ ପ୍ରୋଜେକ୍ଟସ୍ ଅଛି। ମୁଁ ତାଙ୍କର ଆଗରୁ ବି କରିଛି କାମ। ସୋ ଏଇଥିରେ ବି ଏକ୍ଜାକ୍ଟଲି ସେମିତି ସ୍ମୁଥଲି କାମ ହେଇଛି, and ultimately thanks to Zee Sarthak, ଏତେ ବଢ଼ିଆ କାହାଣୀଟେ ଆପଣମାନଙ୍କ ପାଖକୁ ନେଇକି ଆସିବା। ଆଉ ହଁ, ଏ ମୁଭିରେ ଗୀତ ଅଛି ତିନିଟା, ଗୋଟେ ରୋମାଣ୍ଟିକ୍, ଗୋଟେ ସ୍ୟାଡ୍ ସଙ୍ଗ ଆଉ ଗୋଟେ ଫନି ସଙ୍ଗ। ତ ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ। ରୋମାନ୍ସ ଯେଉଁ ରୋମାନ୍ସ, ପ୍ରପର ରୋମାନ୍ସ ଯେଉଁ ଆପଣ ଖୋଜୁଛନ୍ତି, ସେଇଟା ମିଳିବ, ସ୍ୟାଡ୍ର ଛୁଙ୍କ ମିଳିବ ଆଉ ଫନିର ତଡ଼କା ବି ମିଳିବ। ତ ମ୍ୟୁଜିକ୍ ଦେଇଛନ୍ତି ଏ ମୁଭିରେ ଗୁଡଲି ରଥ ସାର୍, ଆଣ୍ଡ ଆଜ୍ ୟୁଜୁଆଲ୍ ତାଙ୍କ ମ୍ୟୁଜିକ୍ ତ ମାନେ ଓଡ଼ିଶାରେ ବୋଧେ କିଏ ଥିବ ଯାହାଙ୍କୁ ଭଲ ଲାଗିବନି। ବହୁତ ହି ବଢ଼ିଆ ମ୍ୟୁଜିକାଲ ସଙ୍ଗସ୍ ଗୁଡ଼ାକ ହେଇଛି, ଆପଣମାନଙ୍କୁ ନିହାତି ଭଲ ଲାଗିବ। କୋରିଓଗ୍ରାଫ କରିଛନ୍ତି ସଂଗ୍ରାମ ଭାଇ ଆଉ ରାଜା ଭାଇ। ବଢ଼ିଆ ଲାଗିବ ଆପଣଙ୍କୁ।